ଉକୁଣି ନେଇଗଲା ନାବାଳିକାର ଜୀବନ। ଉକୁଣି ନେଇଛି କୋମଳମତି ଝିଅର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଉକୁଣି ପାଇଁ 12 ବର୍ଷୀୟା ନାବାଳିକା ଆଖି ବୁଜି ଦେଇଛି।
ଭିଡ଼ିଓ ଦେଖିଲେ ତ କେମିତି ଛୋଟ ଝିଅଟିର ଜୀବନ ଉକୁଣି ସଂକ୍ରମଣ ଓ ଅବହେଳା ପାଇଁ ଚାଲିଗଲା। ତେବେ ଚାଲନ୍ତୁ ଜାଣିବା କେମିତି ଆପଣ ଓ ଆପଣଙ୍କ ପରିବାର କିଛି ଅଭ୍ୟାସ ଦ୍ୱାରା ଉକୁଣି ଠାରୁ ବା ଉକୁଣି ସଂକ୍ରମଣ ଠାରୁ ରକ୍ଷା ପାଇପାରିବେ। ଅଭ୍ୟାସ ନମ୍ବର 1, ମୁଣ୍ଡରୁ ମୁଣ୍ଡ ସମ୍ପର୍କରୁ ଦୂରେଇ ରୁହନ୍ତୁ ବା ମୁଣ୍ଡକୁ ମୁଣ୍ଡ ଲଗାନ୍ତୁ ନାହିଁ। ଉକୁଣି ବ୍ୟାପିବାର ମୁଖ୍ୟ କାରଣ ହେଉଛି ମୁଣ୍ଡ ସହିତ ମୁଣ୍ଡ ଲଗିବା। ପିଲାମାନଙ୍କୁ ଖେଳିବା ସମୟରେ କିମ୍ବା କୌଣସି କାମ କରିବା ସମୟରେ ଅନ୍ୟମାନଙ୍କ ମୁଣ୍ଡ ସହିତ ମୁଣ୍ଡ ନ ଲଗାଇବାକୁ ପରାମର୍ଶ ଦିଅନ୍ତୁ। ଉପାୟ ନମ୍ବର 2, ବ୍ୟକ୍ତିଗତ ଜିନିଷ ଅନ୍ୟକୁ ଦିଅନ୍ତୁ ନାହିଁ। ମୁଣ୍ଡରେ ବ୍ୟବହାର ହେଉଥିବା ଜିନିଷ ଯେପରିକି ପାନିଆ, କ୍ଲିପ୍, ଟୋପି ଇତ୍ୟାଦି ଅନ୍ୟମାନଙ୍କ ସହିତ ବାଣ୍ଟନ୍ତୁ ନାହିଁ। ଏହାଦ୍ୱାରା ଉକୁଣି ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ଯାଇପାରେ ଓ ସଂକ୍ରମିତ କରିପାରେ। ଉପାୟ ନମ୍ବର 3, ପାନିଆ ଓ ବ୍ରସ୍ ଅଲଗା କରନ୍ତୁ ବା ଅଲଗା ଅଲଗା ବ୍ୟବହାର କରନ୍ତୁ। ଘରର ପ୍ରତ୍ୟେକ ସଦସ୍ୟ ନିଜ ନିଜର ଅଲଗା ଅଲଗା ପାନିଆ ଏବଂ ମୁଣ୍ଡରେ ବ୍ୟବହାର ହେଉଥିବା ବ୍ରସ୍କୁ ବ୍ୟବହାର କରିବା ଅଲଗା ଅଲଗା ବ୍ୟବହାର କରିବା ଉଚିତ। ଅନ୍ୟର ପାନିଆ ବ୍ୟବହାର କଲେ ଉକୁଣି ସହଜରେ ଆସିପାରେ ଏବଂ ଉକୁଣି ବ୍ୟାପିପାରେ। ଉପାୟ ନମ୍ବର 4, ଲମ୍ବା ବାଳ ବାନ୍ଧି ରଖନ୍ତୁ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପିଲାଙ୍କର ଲମ୍ବା ବାଳ ଅଛି, ତେବେ ଏହାକୁ ଖୋଲା ନ ରଖି ବେଣୀ କିମ୍ବା ଖୋସା କରି ବାନ୍ଧି ରଖନ୍ତୁ। ଏହାଦ୍ୱାରା ଉକୁଣି ସଂକ୍ରମଣରୁ ଭୟ କମିଥାଏ। ସେଥିପାଇଁ ସବୁବେଳେ ମୁଣ୍ଡରେ ଯେତେବେଳେ ବାହାରକୁ ଯାଉଛନ୍ତି ବାନ୍ଧି ରଖନ୍ତୁ। ଉପାୟ ନମ୍ବର 5, ସବୁବେଳେ ସୁଗନ୍ଧିତ ତେଲ କିମ୍ବା ସାମ୍ପୁ ବ୍ୟବହାର କରନ୍ତୁ। ନଡ଼ିଆ ତେଲ, ଟି ଟ୍ରି ଅଏଲ୍ କିମ୍ବା ପେପରମିଣ୍ଟ ଯୁକ୍ତ ସାମଗ୍ରୀ ବ୍ୟବହାର କଲେ ଉକୁଣି ଦୂରେଇ ରୁହନ୍ତି, କାରଣ ସେମାନଙ୍କୁ ଏହି ବାସ୍ନା ଭଲ ଲାଗେ ନାହିଁ। ସେଥିପାଇଁ ସୁଗନ୍ଧିତ ତେଲ କିମ୍ବା ସାମ୍ପୁ ବ୍ୟବହାର କରନ୍ତୁ। ଅଭ୍ୟାସ ନମ୍ବର 6, ସ୍କୁଲ ବ୍ୟାଗରେ ଜ୍ୟାକେଟ୍ ରଖନ୍ତୁ। ଯଦି ଆପଣଙ୍କ ପିଲା ସ୍କୁଲକୁ ଜ୍ୟାକେଟ୍ ପିନ୍ଧି ଯାଉଛନ୍ତି, ତେବେ ପିଲାମାନଙ୍କୁ ପରାମର୍ଶ ଦିଅନ୍ତୁ ସେମାନେ ନିଜ ସ୍କୁଲ ବ୍ୟାଗରେ ହିଁ ଜ୍ୟାକେଟ୍ ରଖିବେ, କାରଣ ଜ୍ୟାକେଟ୍କୁ ଯଦି ସମସ୍ତଙ୍କ ସହ ଷ୍ଟାଣ୍ଡରେ ରଖାଯାଏ, ତେବେ ସେ ଗୋଟେ ପୋଷାକରୁ ଅନ୍ୟ ପୋଷାକକୁ ଯାଇପାରନ୍ତି ଯଦି ଉକୁଣି ସେହି ଜ୍ୟାକେଟ୍ରେ ଲାଗିଥାନ୍ତି। ଅଭ୍ୟାସ ନମ୍ବର 7, ଟୋପି ଓ ହେଲମେଟ୍ କାହାକୁ ଦିଅନ୍ତୁ ନାହିଁ। ଖେଳିବା ସମୟରେ କିମ୍ବା ବାଇକ୍ ଚଲାଇବା ସମୟରେ ଅନ୍ୟର ହେଲମେଟ୍ କିମ୍ବା ଟୋପି ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ଯଦି ଅନ୍ୟ ମୁଣ୍ଡରେ ଉକୁଣି ହୋଇଛି, ତେବେ ଆପଣଙ୍କ ମୁଣ୍ଡରେ କିମ୍ବା ଆପଣଙ୍କ ମୁଣ୍ଡରେ ଯଦି ଉକୁଣି ହୋଇଛି, ତାଙ୍କ ଯାହାକୁ ଦେଉଛନ୍ତି ବା ସେୟାର କରୁଛନ୍ତି ଏହି ଜିନିଷ, ହେଲମେଟ୍ ଓ ଟୋପି, ତାଙ୍କ ମୁଣ୍ଡରେ ମଧ୍ୟ ଉକୁଣି ହୋଇପାରେ। ଅଭ୍ୟାସ ନମ୍ବର 8, ନିୟମିତ ଚୁଟି ଯାଞ୍ଚ କରନ୍ତୁ। ସପ୍ତାହକୁ ଅନ୍ତତଃ ଥରେ ପିଲାମାନଙ୍କ ମୁଣ୍ଡ ଭଲ ଭାବରେ ଯାଞ୍ଚ କରନ୍ତୁ। ବିଶେଷ କରି କାନ ପଛପଟେ ଏବଂ ବେକ ପାଖରେ ଯାଞ୍ଚ କରିବା ଦ୍ୱାରା ଉକୁଣି ଅଛନ୍ତି କି ନାହିଁ ଜଣାପଡ଼ିବ। ସେଥିପାଇଁ ନିୟମିତ ଚୁଟି ଯାଞ୍ଚ କରିବା ଜରୁରୀ। ଅଭ୍ୟାସ ନମ୍ବର 9, ନିଜର ତଉଲିଆ ବା ଟାୱେଲକୁ ଅଲଗା ରଖନ୍ତୁ। ଗାଧୋଇବା ପରେ ମୁଣ୍ଡ ପୋଛିବା ପାଇଁ ନିଜର ସ୍ୱତନ୍ତ୍ର ତଉଲିଆ ବା ଟାୱେଲ ବ୍ୟବହାର କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ନାହିଁ, କାରଣ ସେୟାର କରିବା ଦ୍ୱାରା ଯଦି ଆପଣଙ୍କ ମୁଣ୍ଡରେ କିମ୍ବା ଅନ୍ୟମାନଙ୍କ ମୁଣ୍ଡରେ ଉକୁଣି ହୋଇଥାଏ, ତେବେ ବ୍ୟାପିବାର ବହୁତ ସମ୍ଭାବନା ଅଛି। ଉପାୟ ନମ୍ବର 10, ପିଲାମାନଙ୍କୁ ସଚେତନ କରାନ୍ତୁ। ପିଲାମାନଙ୍କୁ ଉକୁଣି କିପରି ବ୍ୟାପେ ସେ ବିଷୟରେ ବୁଝାନ୍ତୁ ଏବଂ ସ୍କୁଲରେ ସାଙ୍ଗମାନଙ୍କ ସହିତ ମୁଣ୍ଡ ନ ଲଗାଇବାକୁ ପରାମର୍ଶ ଦିଅନ୍ତୁ, ଯାହାଦ୍ୱାରା ସେମାନେ ସଚେତନ ହୋଇ ରହିପାରିବେ। ଉପାୟ ନମ୍ବର 11, ପାନିଆକୁ ଗରମ ପାଣିରେ ସଫା କରନ୍ତୁ। ଯଦି କାହା ମୁଣ୍ଡରେ ଉକୁଣି ଥାଏ, ତେବେ ବ୍ୟବହୃତ ପାନିଆ ଓ ମୁଣ୍ଡରେ ବ୍ୟବହୃତ ବ୍ରସ୍କୁ ଗରମ ପାଣିରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖି ସଫା କରନ୍ତୁ, ଯାହାଦ୍ୱାରା ଉକୁଣି ମରିଯାଇଥାନ୍ତି। ଉପାୟ ନମ୍ବର 12, ବିଛଣା ଗରମ ପାଣିରେ ଧୁଅନ୍ତୁ। ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ବିଛଣା, ଚାଦର ଏବଂ ତକିଆ ଖୋଳକୁ ଗରମ ପାଣିରେ ଧୋଇଲେ ଉକୁଣି ଓ ଏହାର ଅଣ୍ଡା ସବୁ ମରିଯାଏ, ଯାହାଦ୍ୱାରା ଉକୁଣି ସମସ୍ୟାରୁ ଆପଣ ଦୂରେଇ ରହିପାରିବେ। ଉପାୟ ନମ୍ବର 13, ଯଦି ସନ୍ଦେହ ହେଉଛି ତେବେ ପରିବାରର ସମସ୍ତଙ୍କୁ ଯାଞ୍ଚ କରନ୍ତୁ। ଯଦି ଘରର ଜଣେ ସଦସ୍ୟଙ୍କ ମୁଣ୍ଡରେ ଉକୁଣି ଦେଖାଯାଏ, ତେବେ ତୁରନ୍ତ ଘରର ଅନ୍ୟ ସମସ୍ତଙ୍କ ମୁଣ୍ଡ ଯାଞ୍ଚ କରନ୍ତୁ, ଯାହାଦ୍ୱାରା ଉକୁଣି ବ୍ୟାପିଛନ୍ତି କି ନାହିଁ ଜଣାପଡ଼ିଥାଏ ଓ ଆପଣ ପ୍ରତିକାର ମଧ୍ୟ ଖୋଜିପାରିବେ। ଉପାୟ ନମ୍ବର 14, ଖେଳିବା ସମୟରେ ସତର୍କ ରୁହନ୍ତୁ। ଯେଉଁ ଖେଳରେ ମୁଣ୍ଡ ସହିତ ମୁଣ୍ଡ ଲାଗିବାର ସମ୍ଭାବନା ଥାଏ, ଯେପରିକି କୁସ୍ତି କିମ୍ବା ମୋବାଇଲରେ ଗେମ୍ ଏକାଠି ଖେଳିବା, ସେଥିରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ସହଜରେ ଉକୁଣି ବ୍ୟାପିପାରିବେ ନାହିଁ। ଉପାୟ ନମ୍ବର 15, ଓଦା ଚୁଟିରେ ପାନିଆ ବ୍ୟବହାର କରନ୍ତୁ। ମଝିରେ ମଝିରେ ଓଦା ଚୁଟିରେ ସରୁ ପାନିଆ ବ୍ୟବହାର କରନ୍ତୁ। ଏହା ଉକୁଣିକୁ ଓ ଏହାର ଅଣ୍ଡା ବା ନିଖକୁ ବାହାର କରିଥାଏ, ଯାହା ଆପଣଙ୍କୁ ଉକୁଣି ସମସ୍ୟାରୁ ଦୂରେଇ ରଖେ। ଉକୁଣିରୁ ରକ୍ଷା ପାଇବା ପାଇଁ ସଚେତନତା ଏବଂ ପରିଷ୍କାର ପରିଚ୍ଛନ୍ନତା ନିହାତି ଆବଶ୍ୟକ।
ସବୁ ଅଭ୍ୟାସ ଗୁଡ଼ିକୁ ଦୈନନ୍ଦିନ ଜୀବନରେ ପାଳନ କଲେ ଆପଣ ଏବଂ ଆପଣଙ୍କ ପିଲାମାନେ ଉକୁଣି ସମସ୍ୟାରୁ ସୁରକ୍ଷିତ ରହିପାରିବେ ଏବଂ ଉକୁଣି ସଂକ୍ରମଣରୁ ମଧ୍ୟ ସୁରକ୍ଷିତ ରହିପାରିବେ। ଯଦି ଉକୁଣି ହୁଏ, ତେବେ ବ୍ୟସ୍ତ ନ ହୋଇ ତୁରନ୍ତ ଉପଯୁକ୍ତ ଚିକିତ୍ସା କରନ୍ତୁ ଏବଂ କ'ଣ କ'ଣ ହୋଇଛି ଆପଣଙ୍କ ଡକ୍ଟର ସହ ପରାମର୍ଶ କରନ୍ତୁ, ଯାହାଦ୍ୱାରା ଡାକ୍ତର ଆପଣଙ୍କୁ ସାହାଯ୍ୟ କରିପାରିବେ। ଆଶା କରୁଛି ଏହିସବୁ ଉପାୟ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏହି ଉପାୟ ଗୁଡ଼ିକ ନିଶ୍ଚିତ ଭଲ ଲାଗିଛି ଆପଣଙ୍କୁ, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ସୂଚନା ଭିତ୍ତିକ ଭିଡ଼ିଓ ପାଇପାରିବେ। ଦେଖା ହେବା ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।